ଏ ପୋଖରୀରେ ବୁଡ଼ିକି ଆପଣଙ୍କର ପ୍ୟାଣ୍ଟ ହଉ, ସାର୍ଟ ହଉ, ଏ ଭିତରେ ପକେଇବେ, ଆପଣଙ୍କର ଜ୍ୱର କି ଥଣ୍ଡା ଆଉ ହେବନି। ତା ପରଠୁ କେତେ ପ୍ୟାଣ୍ଟ ସାର୍ଟ ପଡ଼ିଛି ଦେଖନ୍ତୁ।
ନମସ୍କାର, ଆପଣଙ୍କୁ ଅନୁରୋଧ କି ହୁଡା ମହାଦେବ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କରିବାକୁ ଆଜ୍ଞା ବହୁତ କଷ୍ଟ କରିବାକୁ ପଡ଼ୁଛି। ସୋ ଆପଣଙ୍କୁ ଅନୁରୋଧ କି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଏ ମହାଦେବଙ୍କର ରହସ୍ୟ ଓ ଇତିହାସ ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବେ। ସୋ ଭିଡ଼ିଓ ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ହର ହର ମହାଦେବ। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମକୁ ଆଉ ଗୋଟେ ନୂଆ ଭିଡ଼ିଓ ବନେଇବାକୁ ସାହସ ଦେଉଛି। ଯେ ଏକ ନୂଆ ଜାଗାକୁ, ଇତିହାସର ଜାଗା, ଖୋର୍ଦ୍ଧା ଜିଲ୍ଲାର ଦେଖନ୍ତୁ ହୁଡା ମହାଦେବ ପୁଷ୍କରଣୀ। ଟୋଟାଲ ଏରିଆଟା ଆଜି ବୁଲିକି ଦେଖିବା। ମୋ ସହିତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏହାର ରହସ୍ୟ ଓ ଇତିହାସ ବିଷୟରେ ଜାଣିବା, ଏଠି ପୂର୍ବରୁ ଘଟିଯାଇଥିବା ଘଟଣା ବିଷୟରେ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ମୋ ସହିତ ଦେଖନ୍ତୁ। ଚାଲନ୍ତୁ ଯିବା ଭିତରକୁ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ନନ୍ଦପୁର ଗ୍ରାମର ହୁଡା ମହାଦେବ। ଏ ମହାଦେବର ଇତିହାସ ରହସ୍ୟ ଅନେକ ରହିଛି। ବିରାଟ ବଡ଼ ପୋଖରୀ ଏଠାରେ ରହିଛି, ଦେଖନ୍ତୁ, ଅତି ଚମତ୍କାର ପୋଖରୀ, ଅତି ଚମତ୍କାର ଜାଗାଟିଏ। ପୋଖରୀ ଚାରିକର ଭର୍ତ୍ତି ନଡ଼ିଆ ଗଛ, ନଡ଼ିଆ ଗଛ, ମନ୍ଦାର ଗଛ, ମନ୍ଦାର ଫୁଲ ଗଛ ଭର୍ତ୍ତି ହେଇଛି। ଦେଖ ଜାଗାଟି, ଆପଣ ଆସିଲେ ମାନେ ମନ ଖୁସି ହେଇଯାଉଛି ଏ ଜାଗାଟିରେ। ଏ ଜାଗାଟି ଦେଖିଲେ ଏ ଆପଣ ଦେଖନ୍ତୁ, ଏ ପୋଖରୀର ରହସ୍ୟ ଓ ଇତିହାସ ଅଛି କି ଆପଣଙ୍କୁ ଜ୍ୱର ହଉ କି ଥଣ୍ଡା ହଉ, ଯାହା ଯାହା ହେଉଛି ହଉଥିବ, କମୁନଥିବ, ପୋଖରୀରେ ଆପଣ ବୁଡ଼ିବେ, ତାପରେ ଆପଣଙ୍କର ପ୍ୟାଣ୍ଟ ହଉ କି ସାର୍ଟ ହଉ ଗୋଟେ ଆଣିକି ଏଇ ଭିତରେ ପକେଇବେ। କେତେ ପ୍ୟାଣ୍ଟ ସାର୍ଟ ପଡ଼ିଛି ଦେଖନ୍ତୁ। ଏଇ ପୋଖରୀରେ ବୁଡ଼ିକି ଆପଣଙ୍କର ପ୍ୟାଣ୍ଟ ହଉ, ସାର୍ଟ ହଉ, ଏ ଭିତରେ ପକେଇବେ, ଆପଣଙ୍କର ଜ୍ୱର କି ଥଣ୍ଡା ଆଉ ହେବନି। ତା ପରଠୁ କେତେ ପ୍ୟାଣ୍ଟ ସାର୍ଟ ପଡ଼ିଛି ଦେଖ ଆ ଭିତରେ। ଏ ହେଉଛି ହୁଡା ମହାଦେବ ଠାକୁରଙ୍କର ରହସ୍ୟ, ସତ୍ୟ ରହସ୍ୟ। ଲୋକମାନେ ଗାଧେଇଛନ୍ତି, ପ୍ୟାଣ୍ଟ ସାର୍ଟ ପକେଇଛନ୍ତି ଏବଂ ତାଙ୍କର ଜ୍ୱର ଭଲ ହେଇଛି। ଅତି ଚମତ୍କାର ଏ ପୋଖରୀର ରହସ୍ୟ ଇତିହାସ ଅଛି। ବିରାଟ କାୟ ପୋଖରୀ। ଏ ଚାରିକର ଦେଖନ୍ତୁ, ଏ ଚାରିକର ନଡ଼ିଆ ଗଛରେ ଭର୍ତ୍ତି। ଆପଣ 4ଟା 5ଟା ବସିକି ଆସିବେ ଏ ଜାଗାକୁ, ଅତି ଚମତ୍କାର ପବନ ଆଉ ଏଇ ଜାଗାଟି ଉପଭୋଗ କରିପାରିବେ। ବର୍ତ୍ତମାନ ଟିକେ ଖରା ହେଇଛି। ତାର ରହସ୍ୟ ଇତିହାସ ଏଇଆ। ଆପଣଙ୍କୁ ଯଦି ଥଣ୍ଡା କିମ୍ବା ଜ୍ୱର ହେଉଛି, ଏ ପୋଖରୀରେ ଥରେ ବୁଡ଼ିବେ, ତାପରେ ସେ ଜାଗାରେ ମୁଁ ଯେଉଁଠି ଦେଖେଇଲି ସେଇଠି ପ୍ୟାଣ୍ଟ ହଉ କିମ୍ବା ସାର୍ଟ ହଉ ଗୋଟେ ପକେଇକି ମହାଦେବଙ୍କୁ ମୁଣ୍ଡିଆଟେ ମାରିକି ଘରକୁ ଯିବେ। ତା ପରଠୁ ଆପଣଙ୍କୁ ଜ୍ୱର ହେଉଥିଲେ ଛାଡ଼ିବ, ଜ୍ୱର ଆଗକୁ ହେବନି କି ଥଣ୍ଡା ଆଗକୁ ହେବନି। ଅତି ଚମତ୍କାର ନନ୍ଦୀ ଏଠାରେ ବସିଛନ୍ତି। ଏମିତିଆ ନନ୍ଦୀ ଆମେ 5 6ଟା ଦେଖିଲେଣି। ମା ଭଟ୍ଟାରିକା, ବାଘୁଆପୋଲି, 5 6ଟା ନନ୍ଦୀ ଏମିତିଆ ଦେଖିଲେଣି। ଦେଖନ୍ତୁ, ଅତି ଚମତ୍କାର ନନ୍ଦୀ। ଏଠାରେ ମଧ୍ୟ ଅତି ଚମତ୍କାର କୂଅଟିଏ ଅଛି। ଏ କୂଅରୁ ପାଣି ଫାଣି ନେଉଛନ୍ତି ପୂଜା ଅର୍ଚ୍ଚନା କରିବାକୁ। ଅତି ଚମତ୍କାର ବର ଗଛଟିଏ ଅଛି।
ଏଠାରେ ମଧ୍ୟ ଗୋଟେ ଅତି ଚମତ୍କାର ସଭା ମଣ୍ଡପ ଅଛି ସଭା କରିବା ପାଇଁ। ଆରେ ହେ, ସଭା ମଣ୍ଡପରେ କୁକୁର କ'ଣ କରୁଛି? ଓହୋ, ଇଏ ସଭା କରୁଛି। ବଟେ ଉଠି ପଇଲା। ଆଜ୍ଞା ଶୋଇଥାନ୍ତୁ, ଶୋଇଥାନ୍ତୁ, ସଭା କରନ୍ତୁ ଆଜ୍ଞା। ଅତି ଚମତ୍କାର କୁକୁରର ସଭା ଚାଲିଥିଲା, ଆମେ ଡିଷ୍ଟର୍ବ କରିଦେଲେ।
ସୋ ଏ ଜାଗାଟି ଅତି ଆନନ୍ଦମୟ ଜାଗା, ଅତି ମାନେ ମୋ ପାଖରେ ଭାଷା ନାହିଁ କହିବାକୁ କି ଏ ଜାଗାଟି ଏମିତି ଲାଗୁଛି। ଠାକୁରଙ୍କ ଜାଗା ଆପଣ ଜାଣିପାରୁଥିବେ, ପୁରା ଅଲଗା ପ୍ରକାର ଗୋଟେ ଭାବନା ହେଉଛି ଏଠି।
ଆମେ ମନ୍ଦିରକୁ ଆସିବା ପୂର୍ବରୁ ଏ ମନ୍ଦିରର ଇତିହାସ ଓ ରହସ୍ୟ ବିଷୟରେ ଏ ଗାଁ ଲୋକଙ୍କୁ ପଚାରିକି ବୁଝିଲୁ ଯେ ଏଠାରେ ଗୋଟେ ଲୋକ, ଏଠାରେ ବିଲ ଥିଲା ଆଗରୁ, ଗୋଟେ ଲୋକ ତା ବିଲରେ ହୁଡ଼ା ଦଉଥିଲା। ହୁଡା ଦଉ ଦଉ ସେଇ ହୁଡ଼ାରେ ଗୋଟେ ଲିଙ୍ଗ ବାହାରିଲା। ସେ ହୁଡା ଦଉ ଦଉ ଲିଙ୍ଗ ବାହାରିଲା, ଲିଙ୍ଗ ଦେଖିଲା। ସେଇ ତା ପରଠୁ ଏ ମହାଦେବଙ୍କ ନାଁ ହୁଡା ମହାଦେବ ରହିଲା। ସୋ ଏହାର ରହସ୍ୟ ଇତିହାସ।
ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦର୍ଶନ କରାଉଛି। ଭିତରକୁ ତାଲା ପଡ଼ିଯାଇଛି। ସୋ ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ଏ ମହାଦେବ ହୁଡ଼ାରୁ ଆବିର୍ଭାବ ହୋଇଥିଲେ, ତାଙ୍କ ନାଁ ହେଲା ହୁଡା ମହାଦେବ। ଅତି ଚମତ୍କାର ଓ ରହସ୍ୟମୟ ଇତିହାସ। ଏଠାରେ ମଧ୍ୟ ଅତି ଚମତ୍କାର ନାଗ ମୂର୍ତ୍ତିଟି ଅଛି, ନାଗସାପ। ଡେଫିନେଟଲି ଆପଣ ଥରେ ଆସିବେ ଏ ଜାଗାକୁ, ଅତି ଚମତ୍କାର ଜାଗା। ଆପଣଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମ ପ୍ରତି ଏମିତି ଥାଉ। ଆମ ଭିଡ଼ିଓକୁ ଆପଣ ଦେଖନ୍ତୁ, ଆମେ ଏମିତି ଗୋଟେ ଗୋଟେ ନୂଆ ଜାଗା ଆପଣଙ୍କୁ ଦେଖେଇ ଚାଲୁ, ନୂଆ ଇତିହାସ ଓ ରହସ୍ୟ ବିଷୟରେ ଆପଣଙ୍କୁ ଜଣେଇବୁ। ସୋ ପାର୍କ ଭଳିଆ ଏ ଜାଗାରେ ଅତି ଚମତ୍କାର ଭାବରେ ଦି ପଟ ସାଇଡ଼ରେ ନଡ଼ିଆ ଗଛ ଲାଗିଛି, ଛାଇ ଦେଉଛି କେତେ ଦେଖନ୍ତୁ। ନଡ଼ିଆ ଗଛ ମଝିରେ ମଝିରେ ଗୋଟେ ଗୋଟେ ମନ୍ଦାର ଗଛ ମଧ୍ୟ ଲାଗିଛି ଏ ମହାଦେବଙ୍କୁ ଫୁଲ ଯୋଗାଇବା ପାଇଁ। ଅତି ଚମତ୍କାର ଦେଖନ୍ତୁ, ବିରାଟ କାୟ ପୋଖରୀ, ବିରାଟ କାୟ ପୋଖରୀ। ସେଠି ମୁଁ ଆସିଲା ବେଳେ ଲେଖା ହେଇଥିଲା କି ଏ ପୋଖରୀରେ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ସୋ ବର୍ତ୍ତମାନ ଏଇଠାରୁ ଟିକେ ଭ୍ୟୁ ନେବା ମହାଦେବଙ୍କର। ଦେଖନ୍ତୁ ଅତି ଚମତ୍କାର ଦେଖାଯାଉଛି ଦେଖନ୍ତୁ। ଡେଫିନେଟଲି ମୁଁ ଆପଣଙ୍କୁ କହିବି କି ଆପଣଙ୍କର ଜ୍ୱର କିମ୍ବା ଥଣ୍ଡା ହେଉଥିଲେ ଖୋର୍ଦ୍ଧା ଜିଲ୍ଲାର ନନ୍ଦପୁର ଗ୍ରାମ ଆପଣ ପଚାରିକି ଆସିପାରିବେ। ଆସିକି ଏ ମହାଦେବ ହୁଡା ମହାଦେବଙ୍କର ଏଇ ପୋଖରୀରେ ଆପଣ ଏ ପୋଖରୀରେ ଥରେ ବୁଡ଼ିବେ, ଆଉ ଆପଣଙ୍କର ପ୍ୟାଣ୍ଟ କିମ୍ବା ସାର୍ଟ ଏଇ ଜାଗାରେ ନେଇକି ପକେଇବେ। ତାପରେ ମହାଦେବଙ୍କୁ ଗୋଟେ ମୁଣ୍ଡିଆ ମାରିକି ଆପଣ ଘରକୁ ଯିବେ। ତାପରଠୁ ଆପଣଙ୍କର ଥଣ୍ଡା ଖାସ କିଛି ହେବନି ଆପଣଙ୍କୁ। ଅତି ଚମତ୍କାର। ଆପଣ ଏତେ ପାର୍କ ଏତେ କୁଆଡ଼େ ଯାଉଛନ୍ତି, ଏ ଜାଗାକୁ ଥରେ ଆସିବେ, ମାନେ ମନ ପେଟ ପୁରି ଯାଉଛି, ମନ ଭରି ଯାଉଛି ଏ ଜାଗାରେ। ସୋ ଏ ଜାଗାର ରହସ୍ୟ ଇତିହାସ ମୁଁ ଆଶା କରୁଛି ଆପଣ ଜାଣିବାକୁ ପାଇଥିବେ। ଏ ପୋଖରୀର ରହସ୍ୟ, ଏ ମହାଦେବଙ୍କର ରହସ୍ୟ ଆପଣ ଜାଣିବାକୁ ପାଇଥିବେ। ଏ ଦେଖନ୍ତୁ ନବଗ୍ରହ ଏଇଠାରେ ଅଛନ୍ତି, ଦେଖନ୍ତୁ ଅତି ଚମତ୍କାର। ସୋ ବର୍ତ୍ତମାନ ସମୟ ହେଇଯାଇଛି ଏ ଜାଗାରୁ ବିଦାୟ ନେବାର।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ବହୁତ ମାତ୍ରାରେ ଭିଡ଼ିଓଟି ସେୟାର କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚୁ, ଲୋକ ଜାଣିପାରନ୍ତୁ କି ଏଇ ଜାଗାରେ ଏଇ ଜିନିଷ ଅଛି, ଏ ରହସ୍ୟ ଅଛି। ଜ୍ୱର, ଥଣ୍ଡା, ଖାସ ହେଲେ ଆପଣ ସିଓର ଏଇ ପୋଖରୀକି ଆସନ୍ତୁ। ଏଥରେ ବୁଡ଼ିକି ତାର ଆପଣଙ୍କର ପ୍ୟାଣ୍ଟ ହଉ କିମ୍ବା ସାର୍ଟ ହଉ, ସେଇ କୁଣ୍ଡରେ ପକେଇକି ମହାଦେବଙ୍କୁ ମୁଣ୍ଡିଆଟେ ମାରିକି ଘରକୁ ଯାଆନ୍ତୁ। ଆପଣଙ୍କର ଜ୍ୱର, ଥଣ୍ଡା, ଖାସ ସବୁ ଭଲ ହେଇଯିବ। ସୋ ଏ ଜାଗାରୁ ବର୍ତ୍ତମାନ ବିଦାୟ ନେବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଆପଣ କରୁନାହାନ୍ତି, ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଉଛୁ, ଦେଇ ଚାଲିବୁ। ଏମିତି ନୂଆ ନୂଆ ଜାଗାର ଇତିହାସ ଓ ରହସ୍ୟ ବିଷୟରେ ଆପଣଙ୍କୁ ଜଣେଇ ଚାଲିବୁ। ଆମ ଓଡ଼ିଶାର ଏମିତି ଛୋଟ ବଡ଼ ମନ୍ଦିର ଅଛି, ଲୋକଲୋଚନକୁ ଆସିପାରୁନି, ଲୁଚିକି ରହିଛି। ଆମେ ଆପଣ ଆମର ଚେଷ୍ଟା ଓ ପ୍ରୟାସ ଏମିତି ଜାଗା ଲୋକଙ୍କ ପାଖରେ ପହଞ୍ଚେଇବୁ। ସୋ ରହିଲୁ, ଜୟ ହୁଡା ମହାଦେବ, ଜୟ ଶିବ ଶମ୍ଭୁ। ସୋ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ। ଏ ଜାଗାକୁ ଲୋକମାନେ ଜାଣନ୍ତୁ, ଏ ଜାଗାକୁ ଆସନ୍ତୁ।